ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସିବିଏସ୍ଇର ନିଜସ୍ୱ ୱେବସାଇଟ୍ରେ ଫଳ ପ୍ରକାଶ ପାଇବ। ଚଳିତ ବର୍ଷ ସାରା ଦେଶରେ 16,67,573 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗକୁ ମିଶାଇ ଭୁବନେଶ୍ୱର ରିଜିଅନ୍ରେ ମୋଟ 73,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଏଥର କେବଳ ଓଡ଼ିଶାରୁ ଅଛନ୍ତି 23,080 ଜଣ ଛାତ୍ରଛାତ୍ରୀ। ସେପଟେ ଯୁକ୍ତ 3ରେ ନାଁ ଲେଖା ପାଇଁ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଜୁନ୍ 6ରୁ 20 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ। ଜୁନ୍ 28 ତାରିଖରେ ଫାଷ୍ଟ ସିଲେକ୍ସନ ତାଲିକା ପ୍ରକାଶ ପାଇବ ଏବଂ ଜୁଲାଇ 19 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଶ୍ରୀମନ୍ଦିର ଜଗମୋହନ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ପୋଟା ଷ୍ଟିଲ୍ ବକ୍ସ ଫ୍ରେମ୍ କାର୍ଯ୍ୟ ଶେଷ ହୋଇଥିବା ଏଏସ୍ଆଇ ଦ୍ୱାରା ଗଠିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ପକ୍ଷରୁ କୁହାଯାଇଛି। ଏହାପରେ ମରାମତି ପାଇଁ ଲଗାଯାଇଥିବା ସମସ୍ତ ଭାରାକୁ ହଟାଇ ଦିଆଯିବ ବୋଲି କମିଟିର ସଦସ୍ୟ ଡକ୍ଟର ଏନ୍ସି ପାଲ ସୂଚନା ଦେଇଛନ୍ତି। ଭଣ୍ଡାର ଘର ତିଆରି କରାଯିବା ପରେ ପୂର୍ବଭଳି ସମସ୍ତ ସେବାୟତ ଭିତର କାଠ ନିକଟରେ ନୀତିକାନ୍ତି କରିପାରିବେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଭକ୍ତମାନେ ମଧ୍ୟ ଜଗମୋହନ ଭିତରକୁ ଯାଇପାରିବେ ବୋଲି ଡକ୍ଟର ପାଲ କହିଛନ୍ତି। 2016 ଜାନୁଆରୀ 27 ତାରିଖରେ ଏଏସ୍ଆଇ ଜଗମୋହନ ମରାମତି କାର୍ଯ୍ୟ ଆରମ୍ଭ କରିଥିଲା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଜୁନ୍ 2 ତାରିଖ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଏଏସ୍ଆଇ ପକ୍ଷରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଥିଲା।
ଆମର ସମସ୍ତ କାମ ମୋଟାମୋଟି ସରିଯାଇଛି। 27 ମେ 27ରେ ଆମର ଲାଷ୍ଟ ବିମ୍ ଯେଉଁଟା ଉଠିଥିଲା, ଆପଣଙ୍କୁ ଜ୍ଞାତେ ଜଣାଇ ଦେଉଛି ଯେଉଁ ଚାରିଟି ପଥର କଲମର ଚାରିକଡ଼େ 16 ଗୋଟି ଷ୍ଟେନଲେସ୍ ଷ୍ଟିଲ୍ର କଲମ ବସିଛି ଏବଂ ପ୍ରତ୍ୟେକ ଷ୍ଟୋନ୍ ବିମ୍ ତଳେ ଚାରୋଟି ଲେଖେ ବିମ୍, ଏମିତି ମୋଟାମୋଟି 16ଟି ଟ୍ରାପିଜଏଡାଲ ବକ୍ସ ଫ୍ରେମ୍ ବିମ୍ ମଧ୍ୟ ବସିଛି।
ବହୁତ ସୀମିତ ସମୟ ଆମ ପାଖରେ ଥିଲା। ସୀମିତ ସମୟରେ କରିବା ପାଇଁ ଆମେ ଯେଉଁ ଚେଷ୍ଟା କରିଥିଲୁ, ଯେଉଁ ପ୍ରକାର ମେଥୋଡୋଲୋଜି କରିଥିଲୁ, ସେ ମେଥୋଡୋଲୋଜିରେ ଆମେ ସକ୍ସେସଫୁଲ୍ ହେଲୁ ଏବଂ ସେ contractor as well as department officers ଏବଂ ମନ୍ଦିର ଆଡ଼ମିନିଷ୍ଟ୍ରେସନ୍ ଖୁବ୍ ସହଯୋଗ କରିଛନ୍ତି। ସମସ୍ତେ ମିଳିମିଶି କରିଥିବା ଯୋଗୁଁ କାମଟା ଖୁବ୍ ସହଜରେ ସରିଲା।
ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଯୋଗାଣ ନେଇ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଓଡ଼ିଶାରୁ ଲୁହାପଥର ମିଳୁଥିବା ବେଳେ ପାୱାର ପ୍ଲାଣ୍ଟ ପାଇଁ ରାଜ୍ୟ ବାହାରୁ କୋଇଲା ଆମଦାନୀ କରୁଛି କମ୍ପାନୀ। ତେଣୁ ରାଜ୍ୟରେ କୋଇଲା ଉତ୍ପାଦନ ବୃଦ୍ଧି କ୍ଷେତ୍ରରେ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ନବୀନ ଜିନ୍ଦଲ ମତ ରଖିଛନ୍ତି। ଓଡ଼ିଶାରେ ଏମସିଏଲ୍ କୋଇଲା ଉତ୍ପାଦନ କରୁଛି, ତେବେ ଏଥିରେ ଉତ୍ପାଦନ ବୃଦ୍ଧି ହେବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି।
Raw material, we are able to source all the raw material that we need for our steel plant. We are getting all the iron ore from Odisha, and we are getting most of the coal. We are importing most of the coal now. We are importing 100% of the coking coal that we require for the coke oven batteries, and we are getting almost 50% of coal we are importing for even for power generation. So I hope in the future the coal availability, at least for power, improves in this region.
ଆସନ୍ତା 2 ବର୍ଷ ନବୀନ ସରକାରଙ୍କ ପାଇଁ ଭାରି ପଡ଼ିବ, ଏହି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି। ଦଳର ମୁଖପାତ୍ର ଆଶୁତୋଷ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି। ଏହି ଅବସରରେ ସେ ନବୀନ ସରକାରଙ୍କ ବିଫଳତା ସମ୍ପର୍କରେ ବଖାଣିଥିଲେ। ସେହିପରି ବିଜେପି ସାମ୍ପ୍ରଦାୟିକ କାର୍ଡ ଖେଳୁଥିବା ଅଭିଯୋଗ କରିଛନ୍ତି ଆଶୁତୋଷ। ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଆପ୍ 2019ରେ ନିର୍ବାଚନ ଲଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବିଜେଡି ଓ ବିଜେପି ଆଶୁତୋଷଙ୍କ ଅଭିଯୋଗର ଜବାବ ରଖିଛନ୍ତି।
आने वाले 2 साल के अंदर आम आदमी पार्टी उड़ीसा के अंदर एक बहुत मजबूत ताकत के तौर पर उभरने जा रही है। 2 साल नवीन पटनायक जी के ऊपर बहुत भारी पड़ने वाले हैं। गौरक्षा के नाम पे जिस तरीके से लोगों को मारा जा रहा, जिस तरीके से लोगों की जानें ली जा रही, उड़ीसा में भी अब कमोबेश वही स्थिति देखने में मिल रही।
ମାଛି ଗୋଟେ ପକ୍ଷୀ, ଆମ୍ ଆଦମୀ ଗୋଟିଏ ପାର୍ଟି। କିଏ କ'ଣ କହିଲେ କାହିଁକି ଗୁରୁତ୍ୱ ଦେବୁ? ଆମେ ଆମର ବିଦେଶ ଦଳ, ଆମ ରାସ୍ତାରେ ଆମେ ଅଛୁ।
ଯେଉଁ ପ୍ରସଙ୍ଗ ନେଇକି ଆମ୍ ଆଦମୀ ପାର୍ଟି ଦିନେ ଶାସନ ବ୍ୟବସ୍ଥାକୁ ଆସିଥିଲା, ଯେଉଁ ପ୍ରତିଶ୍ରୁତି ସାଧାରଣ ଲୋକଙ୍କୁ ଦେଇଥିଲା ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥାରେ, ଆଜି ନିଜେ ସବୁଠୁ ଭ୍ରଷ୍ଟାଚାରୀ ଦଳ ବୋଲି ସେ କଥା ସବୁଆଡ଼େ ଡିବି ଡିବି ହେଇକି ବାଜୁଛି। ଗୋରକ୍ଷା ହେବାର ଆବଶ୍ୟକତା ଅଛି, କିନ୍ତୁ ଗୋରକ୍ଷା ନାଁରେ ଆଇନକୁ କେହି ହାତକୁ ନ ନିଅନ୍ତୁ, ସେ କଥା ବାବଦରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସଚେତନ।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଫାଟକରେ ତାଲା। ଦିବ୍ୟାଙ୍ଗଙ୍କ ପ୍ରତି ଅବହେଳା ଅଭିଯୋଗରେ 1 ଘଣ୍ଟା ଧରି ଡାକ୍ତରଖାନା ବନ୍ଦ ରଖିଥିଲେ ଦିବ୍ୟାଙ୍ଗମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ତାଲା ଖୋଲାଯାଇଥିଲା। ଡାକ୍ତରଖାନା ବନ୍ଦ ରହିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ପ୍ରତି ମାସର 1 ତାରିଖରେ ପ୍ରମାଣପତ୍ର ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା ପାଇଁ ଡକାଯାଇଥିଲା। ପରୀକ୍ଷା ପାଇଁ ଦୀର୍ଘ ସମୟ ଅପେକ୍ଷା କରିଥିବା ବେଳେ କେହି ଡାକ୍ତର ନଥିବା ଅଭିଯୋଗ ହୋଇଥିଲା। ଏହି ସମ୍ପର୍କରେ ଡାକ୍ତରଙ୍କୁ ପଚାରିବା ପରେ ସେ ଖାଇବାକୁ ଯାଇଥିବା ସଫେଇ ଦେଇଥିଲେ।
ଆପ୍ଲାଏ କରିଥିଲୁ, ଅନଲାଇନରେ ଆପ୍ଲାଏ କରିଥିଲୁ ସାର୍ଟିଫିକେଟ୍ ପାଇଁ। ସାର୍ଟିଫିକେଟ୍ ଦେବେ ବୋଲି ଡକେଇଥିଲେ ଫୋନରୁ। ଆମେ 10ଟା ବେଳୁ ଆସିଲୁଣୁ, 1:30ରେ ଡକ୍ଟର ଆସିଲେ। ଆଉ ପୁଣି ଦେଖିଲେନି ଆମକୁ, ଠେଲା ପେଲା କରିକି 2:30ରେ ପଳେଇଲେ। ତାମାନେ କହିବା ଶକ୍ତି ଅଛି ନା ନାହିଁ?
ମୁଁ 3ଟା ପର୍ଯ୍ୟନ୍ତ ଦେଖିଲି, ଦେଖିକି ତାପରେ ଗଲି ଖାଇବା ପାଇଁ। ମୁଁ ଖାଇକି ଆସିବା ଭିତରେ ତାଲା ପଡ଼ିଯାଇଛି। ବୋଧହୁଏ ସେମାନେ ଭାବିଥିବେ ଯେ ବୋଧେ ଡାକ୍ତର ବାବୁ ଆସିବେନି, ଏମିତି କିଛି ହେଇଥିବ ବୋଲି ଭାବୁଛି।
ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ପୁଣି ଦେଖାଦେଇଛି ବିବାଦ। ପ୍ରଶାସନ ପ୍ରତିଶ୍ରୁତି ପୂରଣ କରୁନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋୟର ସୁକତେଲ ମହିଳା ମହାସଂଘ। ଫଳରେ ଦ୍ୱିତୀୟ ଦିନରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। ମେ 31 ତାରିଖ ସୁଦ୍ଧା ବିସ୍ଥାପନ ନୀତି କାର୍ଯ୍ୟକାରୀ କରିବା ଏବଂ ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ପ୍ରଭାବିତ ଗାଁକୁ କ୍ଷତିପୂରଣ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। ଆନ୍ଦୋଳନକାରୀଙ୍କ ସହ ବିଭାଗୀୟ ଅଧିକାରୀମାନେ ଆଲୋଚନା କରିଛନ୍ତି। ଆଉ ଚଳିବନି ଜେଲ୍ରେ ଗ୍ରୁପିଜିମ୍, ଚଳିବନି ଜେଲ୍ ଭିତରେ ଦୁର୍ଦ୍ଦାନ୍ତ କଏଦୀଙ୍କ ସର୍ଦ୍ଦାରଗିରି। ସୁରକ୍ଷା ଦୃଷ୍ଟିକୋଣରୁ ବିଚାରାଧୀନ କଏଦୀଙ୍କଠାରୁ ଦୋଷୀ ସାବ୍ୟସ୍ତ କଏଦୀଙ୍କୁ ଅଲଗା କରାଯିବ। ଏଇଥିପାଇଁ ତିଆରି ହେଉଛି ଦୁଇଟି ସ୍ୱତନ୍ତ୍ର କନଭିକ୍ଟ ଜେଲ୍। ସୁନ୍ଦରଗଡ଼ ଏବଂ ଆଠଗଡ଼ରେ ଏହି ଜେଲ୍ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 1000 କଏଦୀଙ୍କ ରହିବା ପାଇଁ ଏହି ଦୁଇ ଜେଲ୍ରେ ବ୍ୟବସ୍ଥା ହୋଇଛି। ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଉଥିବା ପୋଲିସ ହାଉସିଂ କର୍ପୋରେସନ ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ସେପଟେ ଜେଲ୍ ସୁରକ୍ଷା ପାଇଁ ସିସିଟିଭି ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ଝାଡ଼ପଡ଼ା ଜେଲ୍ରେ 40 ଲକ୍ଷ ଟଙ୍କା ବ୍ୟୟରେ ପୁନର୍ବାର 64ଟି ସିସିଟିଭି ଲଗାଯିବାର ବ୍ୟବସ୍ଥା କରାଯାଉଛି। ରାଜ୍ୟରେ 90% ଜେଲ୍ରେ ସିସିଟିଭି ରହିଥିବା ଜେଲ୍ ଆଇଜି ଅରୁଣ କୁମାର ରାୟ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ଜେଲରେ ଆବାଉଟ୍ 40 ଲାଖ ରୁପିଜର ଗୋଟେ ସିସିଟିଭି ସିଷ୍ଟମ ନୂଆ ଲଗାଯାଉଛି, ଲଗା ହେଇଛି। ପୁରାନା ସିଷ୍ଟମଟା ଆପଣଙ୍କର ଯେ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ଏଟାର ଆପଣଙ୍କର ଯେ capacity up to one month ଆମ ରେକର୍ଡ କରିକି ଯାହା ବି ଅଛି ତାର ମଧ୍ୟ ଆମେ ସେଭ୍ କରିକି ରଖିପାରିବା ଆଉ କ୍ଲାରିଟି ବେଟର୍ ହେବ, ସୋ that ଆମର କଣ୍ଟ୍ରୋଲ ରୁମ୍ରେ ବସିକି କି ସେଠି ଯେ ଆମର ଲୋକ ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି, ସେମାନେ ବେଟର୍ ଦେଖିପାରିବେ କୋନ୍ ସେଲ୍ରେ କୋନ୍ ଅସୁବିଧା ହେଉଛି।
ମୁଁ କହିଲି ଆଠଗଡ଼ କାମଟା ଆଜି ଏଇ 2017 ସୁଦ୍ଧା ଆମର ହ୍ୟାଣ୍ଡ ଓଭର ହେବା ଟାର୍ଗେଟ୍ ଅଛି ଏବଂ ଭୋଇପାଲି ଜେଲ୍ଟା ସେଥିରେ ଯେ ଲ୍ୟାଣ୍ଡ ପ୍ରୋବ୍ଲେମ୍ କିଛି ଥିଲା, ତାପରେ ସେଟା ଆମର ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ବି ପ୍ରୋବ୍ଲେମ୍ ହେଇଥିଲା, ରୋଡ଼ ଆପ୍ରୋଚ୍ ନଥିଲା। ତେଣୁ ଆମେ ଚାହୁଁଛୁ 2017-18 ଶେଷ ସୁଦ୍ଧା ଶେଷ, ମାନେ ଶେଷ କରିଦେବୁ ଆଉ ଲେଟେଷ୍ଟ ବାଇ 2018 ଜୁନ୍ ଶେଷ ସୁଦ୍ଧା।
ତ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅନ୍ତର୍ଗତ ମାଲକାନଗିରି ଜିଲ୍ଲା ଏମ୍ଭି 79ର କୃଷି ଋଣ ଜାଲିଆତି ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ସମବାୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ନେଇ ଆଲୋଚନା ହୋଇଛି। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ଅନୁଧ୍ୟାନ କରିବାର ଆଲୋଚନା କରାଯାଇଥିଲା। ବୈଠକରେ ସମବାୟ ମନ୍ତ୍ରୀଙ୍କ ସମେତ ସମବାୟ ସଚିବ, ଖାଦ୍ୟ ଓ ଯୋଗାଣ ସଚିବ, କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଡିଙ୍କ ସମେତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
They wanted some further documents, ସେଟା ତାଙ୍କୁ ଦିଆହେବ and they will proceed. ଆଉ କ'ଣ ଯିବେ, ଆରେଷ୍ଟ କରିବେ, ଆଣିବେ, ଆଉ କ'ଣ ଡିପାର୍ଟମେଣ୍ଟଲି ଯାହା ହେବା କଥା ତା ହେବ, but they require criminal punishment. We have already given FIR to the crime branch.
Cuttack Baliyatra ପଡ଼ିଆରେ ମୋଦି ଫେଷ୍ଟ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ପୂର୍ବତନ ମନ୍ତ୍ରୀ ସମୀର ଦେବ, ବିଜେପି ନେତା ବିଶ୍ୱଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଭାରତ କୋଭଳି ଭାବରେ ବିକଶିତ ମାର୍ଗରେ ଆଗେଇ ଚାଲିଛି ଏବଂ ସେଥିରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୂମିକା ଏବଂ ତାଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ କେମିତି ଭାବରେ ଠିକ୍ ଢଙ୍ଗରେ ପହଞ୍ଚୁ, ସେ ଉଦ୍ଦେଶ୍ୟ ନେଇକରି INPR department ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି।
ବୌଦ୍ଧ ଜିଲ୍ଲାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସର୍କିଟ୍ ହାଉସ୍ରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ମହିଧର ରଣାଙ୍କ ଅଧ୍ୟକ୍ଷତାରେ ସବୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସହିତ ଦଳର ସାମୂହିକ ସଂଗଠନ କିପରି ମଜବୁତ ରହିବ ସେ ନେଇ ଆଲୋଚନା କରାଯାଇଥିଲା।
ପ୍ରାୟ ଦୀର୍ଘ ବର୍ଷ ଧରି ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସେ କାର୍ଯ୍ୟକ୍ରମରେ ଆମେ ବୌଦ୍ଧ ଜିଲ୍ଲା ଦାୟିତ୍ୱ ନେଇ ଆଜି ଆସିଛୁ। ପ୍ରଥମ କରି ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟକାରିଣୀ ବୈଠକ ହେବ, ଦଳକୁ ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠିତ କରି ବୁଥ କମିଟି ଗଠନ କରି ଦଳକୁ ଆଗେଇ ନେବା, ଏ ହେଉଛି ଆମ ଦଳର ସଭାପତିଙ୍କର ଲକ୍ଷ୍ୟ।
ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ସହ 9 ଜଣଙ୍କୁ ଅଭିଯୁକ୍ତଙ୍କର ଜାମିନ ଆବେଦନ କରାଯାଇଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆଜି ଏହି ଅଭିଯୁକ୍ତମାନଙ୍କ ଉପରେ ଦସ୍ତାବିଜ ଦାଖଲ ପରେ ଚାର୍ଜ ଫ୍ରେମ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲା। ସେପଟେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ଛୁଟିରେ ଥିବାରୁ ଉକ୍ତ ମାମଲା ଆଗାମୀ 5 ତାରିଖକୁ ଘୁଞ୍ଚିଥିବା ସୂଚନା ମିଳିଛି। ଆବେଦନକାରୀଙ୍କଠାରୁ ଦସ୍ତାବିଜ ଲାଗି 1,35,000 ଟଙ୍କା ଜମା ସରିଛି। ଅନ୍ୟପକ୍ଷରେ ଅନୁପସ୍ଥିତ ଥିବା ଅଭିଯୁକ୍ତମାନଙ୍କୁ ବାଦ କରି ଚାର୍ଜ ଫ୍ରେମ୍ କରିବା ପାଇଁ ଆବେଦନକାରୀ ଦୀପକ ତାଙ୍କ ବିରୋଧରେ କରାଯାଇଥିବା ଆରୋପର 134ଟି ଦସ୍ତାବିଜ ପାଇବା ପାଇଁ ହାଇକୋର୍ଟର ଆଶ୍ରୟ ନେଇଥିଲେ।
ଦୀପକ କୁମାର ଗୁପ୍ତା ଯେଉଁ ଉଲିବୁରୁ ମହାଖଣି ଦୁର୍ନୀତିର ଆଜି ଡେଟ୍ ଥିଲା, କିନ୍ତୁ ଆଜି ଭିଜିଲାନ୍ସ ଜଜ୍ ସମର ଭେକେସନ୍ ଆଭେଲେବଲ୍ କରୁଥିବାରୁ ସେମାନେ ଆସିଲେ ଆଉ ସେଇ ସମୟରେ ଆଜି ଚାର୍ଜ ପାଇଁ ଥିଲା। ଆଉ ରବୀନ୍ଦ୍ର କୁମାର ସାହୁ ଜଣେ, ସେ 207 CrPC ଅନୁସାରେ କେସ୍ର କପି ସବୁ ମାଗିଥିଲେ, ସେଟା ବି ଥିଲା। ଆଜି ଯଦି ଭିଜିଲାନ୍ସ ଜଜ୍ ଥାନ୍ତା ଯାହାହେଲେ ଗୋଟେ କାର୍ଯ୍ୟ ହୋଇଥାନ୍ତା, କିନ୍ତୁ ଯେହେତୁ ଭିଜିଲାନ୍ସ ଜଜ୍ ଆଜି ନାହାନ୍ତି, ତେଣୁ ସେଟାକୁ ଆସନ୍ତା ସୋମବାର 5 ତାରିଖ ରହିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆରମ୍ଭ ହେବ ନୂତନ ଭୋଟର ଚୟନ ପ୍ରକ୍ରିୟା। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ କଳ୍ପତରୁ ବେହେରା ଅଧ୍ୟକ୍ଷତା କରିଥିଲେ। 18ରୁ 21 ବର୍ଷ ମଧ୍ୟରେ ସମସ୍ତ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ଜୁଲାଇ 1ରୁ 31 ମଧ୍ୟରେ ସମସ୍ତ ଗାଁର ଜନସାଧାରଣଙ୍କୁ ଏଥିରେ ସାମିଲ କରାଯିବ।
ଏହି ପ୍ରଚାର ପ୍ରସାର ନିମନ୍ତେ ଆଜି ଆମେ ବିଭିନ୍ନ ରାଜନୈତିକ ଦଳ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଡାକିଥିଲୁ। ଏଇଟା ଲୋକମାନେ ଯେଉଁ ନୂଆ ଭୋଟରମାନେ, ସେମାନେ କେମିତି ସେନ୍ସିଟାଇଜ୍ ହେବେ, ସେମାନେ ବହୁ ସଂଖ୍ୟାରେ ଆସି ତାଙ୍କର ଫର୍ମ 6ରେ ଆବେଦନ କରିବେ ଏବଂ ବିଏଲ୍ ମାନେ ହାଉସ୍ ଟୁ ହାଉସ୍ ବୁଲି ସବୁ କେସ୍ ଗୁଡ଼ା, ଏଲିଜିବୁଲ୍ କେସ୍ ଗୁଡ଼ାକୁ କେମିତି ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରିବାର ବ୍ୟବସ୍ଥା କରିବେ, ସେଥିପାଇଁ ଆମେ ଧ୍ୟାନ ଦେବୁ ବୋଲି ସେମାନଙ୍କୁ କହିଛୁ।
ବରଗଡ଼ରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ବସିଥିଲା ଏହି ବୈଠକ। ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ଦେବଗଡ଼ ଜିଲ୍ଲାପାଳ ନଗେନ୍ଦ୍ର କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ ସହ ହିତାଧିକାରୀ ଏହାର ଫାଇଦା କିଭଳି ଭାବେ ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ସେହିପରି ବସ୍ତ୍ର ବୁଣାକାରମାନଙ୍କ ପାଇଁ ବାଲିଜୁରୀଠାରେ ସ୍ୱତନ୍ତ୍ର ବଜାର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ଆଜି ବରଗଡ଼ ଜିଲ୍ଲା ପରିଷଦର ପ୍ରଥମ ବୈଠକ। ଆଉ ନିଶ୍ଚିତ ଭାବରେ ଆଜି ବରଗଡ଼ ଜିଲ୍ଲା ପାଇଁ ଯେତେ ବିକାଶମୂଳକ କାମ, ଉନ୍ନତିମୂଳକ କାମ ସରକାରଙ୍କ ତରଫରୁ ଆସିଛି, ତାର ଗୋଟେ ବ୍ୟାପକ ଆଲୋଚନା ହେଇଛି ଏବଂ ସେଇ ଆଲୋଚନା ଭିତରେ ହସ୍ତତନ୍ତ ବିଭାଗର ମଧ୍ୟ ଆଲୋଚନା ହେଲା। ଏବଂ ଖୁସିର କଥା, ବରଗଡ଼ ଜିଲ୍ଲାରେ ଯେଉଁ ବାଲିଜୋରି ବଜାର, ଯେଉଁଟାକି ସବୁଠୁ ବଡ଼ ହସ୍ତତନ୍ତ ସାମଗ୍ରୀ ବିକ୍ରୟ ଭାବରେ ସେ ମାର୍କେଟକୁ ନିଆହେଉଛି, ତାକୁ ସରକାର ଉନ୍ନତି କରିବା ପାଇଁ ତା ସାମ୍ନାରେ ଗୋଟେ ବିରାଟ ଜାଗା ଅଧିଗ୍ରହଣ କରାହେଇଛି।
ସୁବର୍ଣ୍ଣପୁର ସୋନପୁର ପୋଲିସ ଦ୍ୱାରା ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରାଯାଇଛି। 50 କେଜି ଗଞ୍ଜେଇ ସହ ଏକ ସ୍ୱିଫ୍ଟ କାର୍ ମଧ୍ୟ ଜବତ କରିଛି ପୋଲିସ। ଏନେଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲାରୁ ଢେଙ୍କାନାଳ ଏହି ଗଞ୍ଜେଇ ଚାଲାଣ କରାଯାଉଥିଲା। ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏବଂ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନନ୍ଦନକାନନ ପରିଦର୍ଶନ କରି କ୍ଷୟକ୍ଷତି ନେଇ ଆକଳନ କରିଛନ୍ତି। ବିଶେଷ କରି କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ପଶୁପକ୍ଷୀଙ୍କୁ କୌଣସି କ୍ଷୟକ୍ଷତି ଘଟିନଥିବା ଯାହା ସୂଚନା ମିଳୁଛି। ବିଦ୍ୟୁତ୍ ତାର କଟିଯାଇଥିବାରୁ କିଛି ସ୍ଥାନରେ ଆଲୋକର ସମସ୍ୟା ରହିଛି। ଆଲୋକର ସୁବିଧା ପାଇଁ ମରାମତି କାର୍ଯ୍ୟ ଚାଲୁ ରହିଛି। ଆଗାମୀ 2-3 ଦିନ ମଧ୍ୟରେ ନନ୍ଦନକାନନ ଖୋଲାଯିବାର ସୂଚନା ମିଳୁଛି। ବୁଲେଟିନ୍କୁ ଏଠି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।